ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଭୀଷ ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭଗବାନ ଶ୍ରୀରାମ କହିଛନ୍ତି, ଅହଙ୍କାର ଆଉ ସଂସ୍କାର ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଅହଙ୍କାର ଅନ୍ୟମାନଙ୍କୁ ଝୁକେଇ, ମାନେ ନୁଆଇଁ ଖୁସି ହୁଏ, ଆନନ୍ଦ ପାଏ। ସଂସ୍କାର ଅନ୍ୟମାନଙ୍କ ଆଗରେ ନଇଁ ପଡ଼ି ଝୁକି ଯାଇ ଆନନ୍ଦ ପାଏ, ଖୁସି ହୁଏ, ପ୍ରେମରେ ଗଦଗଦ ହେଇଯାଏ। ଅହଙ୍କାର କହେ, ମୋଠୁ ବଡ଼ ଏ ସଂସାରରେ କେହି ନାହିଁ, ମୁଁ ସବୁଠୁ ବଡ଼, ସବୁଠୁ ମହାନ। ସଂସ୍କାର କହେ ଯେ ମୁଁ ଏ ସଂସାରରେ କିଛି ବି ନୁହଁ, ମୋଠୁ ବହୁତ ବଡ଼ ବଡ଼ ଅଛନ୍ତି। ଏ ସଂସାରରେ ମୁଁ କିଛି ବି ନୁହଁ, ମୁଁ ସବୁଠୁ ନିମ୍ନ, ସବୁଠୁ ଛୋଟ। ଏ ସଂସ୍କାର କହେ। ସଂସ୍କାରୀ ହେବା ଆସନ୍ତୁ, ଅନ୍ୟଙ୍କୁ ଭଲ ପାଇବା ଦେବା, ସଂସ୍କାରୀ ଦେବା, ସଂସ୍କାର ଦେବା, ସଂସ୍କାରୀ ହେବା, ଭଗବାନ ଶ୍ରୀରାମଙ୍କ ବାଣୀ ମାନିବା। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀରେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।